ରକ୍ତଦାନ ଗୁଟେ ମହତ୍ ଦାନ, ଇ ବାର୍ତ୍ତା ଦେଇକରି ସ୍ୱେଚ୍ଛାସେବୀ ଜିତୁ ନନ୍ଦ ଆର୍ ସୁଖଚାନ୍ଦ ସିଂ ବେଦୀଙ୍କର ପ୍ରୟାସ ଥି ରୟ ଢାବାରେ ଅନୁଷ୍ଠିତ ହେଇଯାଇଛି ରକ୍ତଦାନ ଶିବିର। ଇ ରକ୍ତଦାନ ଶିବିରକେ ରୟ ଢାବା ମାଲିକ ସୁଖଚାନ୍ଦ ସିଂ ବେଦୀ ଆର୍ ପୁଷ୍ପା ଦେବୀ ଉଦ୍ଘାଟନ କରିଛନ୍। କରୋନା ମହାମାରୀ ଲାଗି ରକ୍ତ ଭଣ୍ଡାରମାନଙ୍କୁ ଦେଖା ଦଉଥିବା ରକ୍ତର ଅଭାବକେ ଦେଖିକରି ଇ ରକ୍ତଦାନ ଶିବିରର ଆୟୋଜନ କରାହେଇଛେ ବୋଲିକରି କହେସନ୍ ସୁଖଚାନ୍ଦ ସିଂ ବେଦୀ ଆର୍ ସ୍ୱେଚ୍ଛାସେବୀ ଜିତୁ ନନ୍ଦ। ଏହି ରକ୍ତଦାନ ଶିବିର ଆୟୋଜନକେ କରୋନା କଟକଣାକେ ପାଳନ କରି କରାହେଇଥିଲା। ଶିବିରରେ ସାମାଜିକ ଦୂରତା ରଖବାର ସାଙ୍ଗେ ସାଙ୍ଗେ ଗୁଟେ ରକ୍ତଦାତା ରକ୍ତ ଦେଇ ସାରିଲା ପରେ ବ୍ୟାଟ୍କେ ସାନିଟାଇଜ କରାହେଉଥିଲା ଆର୍ ତାରପରେ ଆର୍ ଗୋଟେ ରକ୍ତଦାତାଙ୍କୁ ରକ୍ତଦାନ କରବାର୍ ଲାଗି ଅନୁମତି ଦିଆହେଉଥିଲା। ଶିବିରରେ 30 ୟୁନିଟ୍ର ରକ୍ତ ସଂଗ୍ରହ ହୋଇଥିଲା। ଏ ଶିବିରରେ ଗୋଶାଲା ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଆସିକରି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ ଆଉ ସହଯୋଗ କରିଥିଲେ। ଏତାର ସାଙ୍ଗେ ସାଙ୍ଗେ ବୁର୍ଲା ମେଡ଼ିକାଲ ରକ୍ତ ଭଣ୍ଡାରର ସବୁ ଷ୍ଟାଫ୍ ଆସିକରି ଇନ ଯୋଗ ଦେଇଥିଲେ ଆଉ ରକ୍ତକେ ସଂଗ୍ରହ କରିଥିଲେ। Bureau report, Sambalpuri TV.